ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ହେଲା ରୋନାଲ୍ଡୋଙ୍କ ଠାରୁ ଶିଖ। ଆମ ଦେଶର ସୋ କଲ୍ଡ ସେଲିବ୍ରିଟିମାନଙ୍କୁ କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ଠାରୁ କିଛି ଶିକ୍ଷା କରିବା ଉଚିତ, କିଛି ଶିଖିବା ଆବଶ୍ୟକ ଅଟେ। ଆମ ଭାରତରେ ବେଶୀ ଚାହିଦା, ବେଶୀ ପସନ୍ଦ କରୁଥିବା ଷ୍ଟାରମାନେ ହେଲେ କ୍ରିକେଟର ଆଉ ବଲିଉଡ଼ର ଷ୍ଟାରମାନେ। କିନ୍ତୁ ଫ୍ରେଣ୍ଡସ୍, ଏମାନଙ୍କ ପାଖରେ କୌଣସି ଅଭାବ ନାହିଁ। କୌଣସି ଧନ ସମ୍ପତ୍ତିର ଅଭାବ ନଥିବା ସତ୍ତ୍ୱେ ତଥାପି ଏମାନେ ଟଙ୍କା ପାଇଁ ଏମାନଙ୍କ ପ୍ରଶଂସକମାନଙ୍କୁ, ଏମାନଙ୍କ ଫ୍ୟାନ୍ମାନଙ୍କୁ ଅନ୍ଧାର ମଧ୍ୟକୁ ଠେଲି ଦେଉଛନ୍ତି। କେମିତି, ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। କିଛି ବଲିଉଡ଼ର ଆଗଧାଡ଼ିର ସେଲିବ୍ରିଟି ଅଛନ୍ତି, ଯେଉଁମାନେ ପାନ ମସଲା, ଗୁଟଖାର ଆଡ଼ଭର୍ଟାଇଜ୍ କରୁଛନ୍ତି। ଆଉ କିଛି ଆକ୍ଟର ଅଛନ୍ତି, ସେମାନେ ମଦର ଆଡ଼ଭର୍ଟାଇଜ୍ କରୁଛନ୍ତି। ଇସାରା ଇସାରାରେ ସେମାନେ କ'ଣ କହିବାକୁ ଚାହୁଁଛନ୍ତି ତାଙ୍କ ଫ୍ୟାନ୍ମାନଙ୍କୁ ଯେ ଆପଣ ଗୁଟକା ଖାଆନ୍ତୁ, ମଦ ପିଅନ୍ତୁ। ଭାବନ୍ତୁ ଫ୍ରେଣ୍ଡସ୍, ଟଙ୍କା ପାଇଁ ଏମାନେ କେତେ ତଳକୁ ଖସିଗଲେଣି। ପଇସା ହିଁ ଏମାନଙ୍କ ପାଇଁ ସବୁକିଛି। ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ଅର୍ଥ ଆପଣଙ୍କ ପରିବାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇ ସୋ କଲ୍ଡ ସେଲିବ୍ରିଟିମାନଙ୍କ ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଯେମିତି ରହୁ, ଆପଣଙ୍କୁ କ୍ୟାନ୍ସର ହଉ, ଆପଣ ରୋଗଗ୍ରସ୍ତରେ ପୀଡ଼ିତ ହୁଅନ୍ତୁ, ଆପଣଙ୍କ ଅର୍ଥ ନଷ୍ଟ ହେଇଯାଉ, ଆପଣଙ୍କୁ କ୍ୟାନ୍ସର ହଉ, ଆପଣଙ୍କ ଲିଭର ଖରାପ ହେଇଯାଉ, ଆପଣ ହସ୍ପିଟାଲରେ ପଡ଼ନ୍ତୁ, ଆପଣଙ୍କ ଅର୍ଥ ସବୁକିଛି ବର୍ବାଦ ହେଇଯାଉ, ଏମାନଙ୍କର କିଛି ଯାଏ ଆସେ ନାହିଁ। ଏମାନଙ୍କୁ କେବଳ ଟଙ୍କା ଲୋଡ଼ା। ଟଙ୍କା ପାଇଁ ଦେଖନ୍ତୁ ଏମାନେ କେଉଁ କେଉଁ ଆଡ଼ଭର୍ଟାଇଜ୍ କରୁଛନ୍ତି। ମୁଁ ଏଠାରେ କାହାର ନାଁ ନେଉନାହିଁ କିମ୍ବା କାହାର ବିଚାର କରୁନାହିଁ। ବିଚାର ଆପଣମାନେ ହିଁ କରନ୍ତୁ। ଆଉ କିଛି କ୍ରିକେଟର ସେଲିବ୍ରିଟି ମାନେ ଅଛନ୍ତି, ଯେଉଁମାନେ କି ଜୁଆ ଖେଳିବା ଶିଖାଉଛନ୍ତି। ଅନଲାଇନରେ ଜୁଆ କେମିତି ଖେଳିବେ, ଏଇ ଆପ୍ସକୁ ଲୋଡ଼୍ କରନ୍ତୁ, ଡାଉନଲୋଡ଼୍ କରି ଏମିତି କରନ୍ତୁ, ସେମିତି କରନ୍ତୁ, ଆପଣ ଏତିକି ଡିପୋଜିଟ୍ କଲେ ଏତିକି ପାଇଯିବେ, ଏତିକି, ଏହି ପ୍ରକାର ଅନେକ ଜୁଆ ଖେଳିବା ଏମାନେ ଶିଖାଉଅଛନ୍ତି। ଅନେକ ଗୁଡ଼ିଏ ଆପ୍ସ ଅଛି, ଜୁଆ ଖେଳିବା ଆପ୍ସ ଗୁଡ଼ାକ, ତାକୁ ଏମାନେ ପ୍ରମୋଟ୍ କରିଚାଲିଛନ୍ତି। ଏହି ଆପ୍ସ ଗୁଡ଼ାକ ଡାଉନଲୋଡ଼୍ କରି ଏହି ଆପ୍ସରେ ସଟ୍ଟାବାଜି କରିକି ଅନେକ ଲୋକ ବର୍ବାଦ ହେଇଗଲେଣି। ମାନେ ଏଇ ସେଲିବ୍ରିଟି ମାନେ ଇନଡାଇରେକ୍ଟଲି ଏହା ଚାହୁଁଛନ୍ତି, ଆପଣ ଗୁଟକା ଖାଆନ୍ତୁ, ମଦ ପିଅନ୍ତୁ ଆଉ ଜୁଆ ଖେଳନ୍ତୁ ମୋବାଇଲରେ, କିନ୍ତୁ ଆପଣଙ୍କର କ୍ଷତି ହଉ, ଆପଣଙ୍କର ସମସ୍ୟା ବଢ଼ିଯାଉ, ଆପଣ ରୋଗଗ୍ରସ୍ତ ହୁଅନ୍ତୁ, ଏମାନଙ୍କର କିଛି ଯାଏ ଆସେ ନାହିଁ। ଏମାନଙ୍କର କେବଳ ଟଙ୍କାରେ ମତଲବ, ଟଙ୍କା କମାଇବାରେ ମତଲବ। କିନ୍ତୁ କ୍ରିଷ୍ଟିଆନ ରୋନାଲ୍ଡୋ ଏମାନଙ୍କ ଭଳି ନୁହେଁ। ଏକ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଆପଣ ମଧ୍ୟ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରିସେଣ୍ଟଲି ଏଇ ଭିଡ଼ିଓରେ ରୋନାଲ୍ଡୋଙ୍କ କାରନାମା ଭାଇରାଲ ହେବାରେ ଲାଗିଛି। ଏଇ ଭିଡ଼ିଓଟି ଅତି ମାତ୍ରାରେ ସେୟାର କରାଯାଉଛି ଆଉ ଲୋକମାନେ ଏ ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି ଆଉ ରୋନାଲ୍ଡୋଙ୍କର ଫ୍ୟାନ୍ସ ମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଛନ୍ତି। ଆଉ ମୁଁ ମଧ୍ୟ ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ଏହି ଭିଡ଼ିଓରୁ ଆମ ଭାରତର ସେଲିବ୍ରିଟି, କ୍ରିକେଟ ସେଲିବ୍ରିଟି, ଫିଲ୍ମ ଜଗତର ସେଲିବ୍ରିଟି ମାନେ ଶିଖିବା ଦରକାର ଯେ ଆମେ ଆମ ଫ୍ୟାନ୍ସମାନଙ୍କୁ ଆମେ କ'ଣ ଶିଖଉଛେ, ଆମେ କ'ଣ ପରାମର୍ଶ ଦେଉଛେ। କ'ଣ ଟଙ୍କା ଲାଳସା ପାଇଁ ଆମେ ଗୁଟକା ଖାଇବା ଶିଖାଉଛେ, ମଦ ପିଇବା ଶିଖାଉଛେ, ଜୁଆ ଖେଳିବା, ସଟ୍ଟାବାଜି ଖେଳିବା ଶିଖାଉଛେ? ଏହା ଏକ ଭୁଲ। ଏମାନେ ଶିଖିବା ଦରକାର ଯେ ଏମାନେ ଭୁଲ କରୁଛନ୍ତି, ଏମାନେ ଲୋକମାନଙ୍କୁ ଅନ୍ଧାର ଆଡ଼କୁ ଠେଲି ଦେଉଛନ୍ତି। ଏହା ଏମାନେ ରିଏଲାଇଜ୍ କରିବା କଥା। ଯେତେବେଳେ ରୋନାଲ୍ଡୋ ପ୍ରେସ୍ କନଫରେନ୍ସରେ ବସିବାକୁ ଯାଉଥିଲେ, ସେ ଦେଖିଲେ ତାଙ୍କ ଟେବୁଲ ଉପରେ ଦୁଇଟି କୋକା କୋଲାର ବୋତଲ ଥୁଆ ହେଇଥିଲା। କିନ୍ତୁ ସେ କୋକା କୋଲା ବୋତଲକୁ ତୁରନ୍ତ ନେଇ ତଳକୁ ରଖିଦେଇ ଏକ ପାଣି ବୋତଲକୁ ଉପରକୁ ଉଠେଇ ଇସାରାରେ ଇସାରାରେ କହିବାକୁ, ତାଙ୍କ ପ୍ରଶଂସକମାନଙ୍କୁ କହିବାକୁ ଲାଗିଲେ ଯେ କୋକା କୋଲା ନୁହେଁ, କିନ୍ତୁ ପାଣି ପିଇବା କଥା। ପାଣି ପିଇଲେ ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ କୋକା କୋଲା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଯଦ୍ୱାରା ଭିଡ଼ିଓଟି ଭାଇରାଲ ହେବାକୁ ଲାଗିଛି। ଫ୍ରେଣ୍ଡ, ସବୁଠୁ ମଜା କଥା ହେଲା, ଯେମିତି ରୋନାଲ୍ଡୋ କୋକାକୋଲା ବୋତଲକୁ ତଳକୁ ରଖି ପାଣି ବୋତଲକୁ ଉପରକୁ ଉଠେଇ ପାଣି ପିଇବା ପାଇଁ ପରାମର୍ଶ ଦେଲେ। କୋକାକୋଲା ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ଇସାରା ଇସାରାରେ କହିଲେ। କିଛି ସମୟ ମଧ୍ୟରେ କୋକାକୋଲାର ସେୟାର ତଳକୁ ଖସିବାକୁ ଲାଗିଲା ଆଉ କୋକାକୋଲା କମ୍ପାନୀର 30,000 କୋଟି ଟଙ୍କା କ୍ଷତି ହେବାକୁ ଲାଗିଲା, କ୍ଷତି ହେଇଗଲା ଆଉ କୋକାକୋଲାର ସେୟାର ମଧ୍ୟ ଧଡ଼ାଧଡ଼ ଧଡ଼ାଧଡ଼ ତଳେ ପଡ଼ିବାକୁ ଲାଗିଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଆମେ ଗୋଟେ ବିଷୟ ଶିଖିବା ଜରୁରୀ ଯେ ଆମେ ଆଜି କାହାର ଫ୍ୟାନ୍, ଆମେ ଯାହାର ଫ୍ୟାନ୍ ସିଏ କ'ଣ ପ୍ରକୃତରେ ତା ଚରିତ୍ର କେମିତି ଅଛି, ସେ ଆଜି ଆମକୁ, ସେ ପବ୍ଲିକକୁ ଆଜି କ'ଣ ଶିଖଉଛି। ଫ୍ରେଣ୍ଡସ୍, ମୋ ମତରେ ଚାଇନାର ପ୍ରଡ଼କ୍ଟକୁ ବାଇକଟ୍ କଲା ଭଳି ଏଇମାନଙ୍କର ପ୍ରଡ଼କ୍ଟକୁ ମଧ୍ୟ, ଏମାନଙ୍କର ଫିଲ୍ମ, ଏମାନଙ୍କର ଆଡ଼ଭର୍ଟାଇଜ୍ ସବୁ ଆମେ ବୟକଟ୍ କରିବା ଆବଶ୍ୟକ। ଯେହେତୁ ଏମାନେ ଲୋକଙ୍କୁ ମୂର୍ଖ ବନେଇ ଲୋକଙ୍କୁ ଅନ୍ଧକାର ଆଡ଼କୁ ନେଉଛନ୍ତି। ମଦ ପିଇବା, ଗୁଟକା ଖାଇବା, ସଟ୍ଟାବାଜି, ଜୁଆ ଖେଳିବା, ଏଇସବୁ ଜିନିଷକୁ ଏମାନେ ଲୋକଙ୍କୁ ଶିଖାଉଛନ୍ତି। ଏମାନଙ୍କୁ ସମ୍ପୂର୍ଣ୍ଣ ବୟକଟ୍ କରିବା ଦରକାର। Thank you so much, friends. ଆପଣ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ଯେତେ ସବୁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଯିବ। Thanks for watching.